ପାରୁଥିବେ, ଓଡ଼ିଶୀର ଗୁରୁ ଶ୍ରୀ ଲକ୍ଷ୍ମୀ ପ୍ରଜ୍ଞା ସାର୍ଙ୍କୁ ବର୍ତ୍ତମାନ ସମ୍ବୋଧନ କରାହେଉଛି ଷ୍ଟେଜ୍ ଉପରେ। ପିଲାମାନେ ବର୍ତ୍ତମାନ ପରଫର୍ମାନ୍ସ କରିବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ତାଙ୍କର କେମିତି ଷ୍ଟେଜ୍ ଉପରେ ବର୍ତ୍ତମାନ ଭାଷଣ ସରିଲେ, ବର୍ତ୍ତମାନ କେମିତି ସମ୍ବୋଧନ ସରିଲେ। ତ ବର୍ତ୍ତମାନ ସେମାନେ ଡ୍ୟାନ୍ସ ପ୍ରୋଗ୍ରାମକୁ ଯିବେ, ସେଥିପାଇଁ ବହୁତ ଆଗ୍ରହ ସହିତ ବର୍ତ୍ତମାନ କେମିତି ରେଡ଼ି ହେଇକି ଅଛନ୍ତି। ତ ଟିକେ ସମୟ ପରେ ପ୍ରୋଗ୍ରାମ ଆରମ୍ଭ ହେଇଯିବ ପିଲାମାନଙ୍କର। ତ ଚାଲନ୍ତୁ, ବର୍ତ୍ତମାନ ପିଲାମାନଙ୍କ ପରଫର୍ମାନ୍ସ କେମିତି ଧମାଲ କରିବେ, କମାଲ କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ଖୁସିରେ ଅଛନ୍ତି ସେମାନେ, ରେଡ଼ି ହେଇଛନ୍ତି, ଫୁଲ ଧରିକି ରେଡ଼ି ହେଇକି ଅଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନ କରିକି ତାଙ୍କ ପରଫର୍ମାନ୍ସ ଦେଖିବା। ତ ବର୍ତ୍ତମାନ ଆସିକି ଦର୍ଶକମାନେ କି ଯେଉଁମାନେ ଗେଷ୍ଟ ଅଛନ୍ତି, ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ତ ଅଳ୍ପ ସଂଖ୍ୟକ ଆସିଛନ୍ତି, ତ ବର୍ତ୍ତମାନ ଆଉ ଟିକେ ସମୟ ହେଲେ ଆସିଯିବେ, ତାପରେ ତାଙ୍କ ପରଫର୍ମାନ୍ସ ଆରମ୍ଭ ହେବ। ଦେଖିପାରୁଥିବେ ପିଲା ସବୁ ରେଡ଼ି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମ ଗୁଲୁର ଓଡ଼ିଶୀ ଡ୍ୟାନ୍ସ ପ୍ରୋଗ୍ରାମ ବର୍ତ୍ତମାନ କଳା ବିକାଶ କେନ୍ଦ୍ରରେ ଷ୍ଟାର୍ଟ ହେଇଯିବ ଆଉ ଟିକେ ସମୟ ପରେ। ତ ବର୍ତ୍ତମାନ ଦେଖିପାରୁଥିବେ ସେ ବର୍ତ୍ତମାନ କେମିତି ସଜ ହେଇଛି। ଦେଖନ୍ତୁ, ହାଇ କରିଦେ, ହାଇ କରିଦେ। ହଁ, ଦେଖନ୍ତୁ କେମିତି ସଜ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ପିଲାମାନେ କେମିତି ପୋଜ୍ ଦେଉଛନ୍ତି, ବର୍ତ୍ତମାନ ସବୁ ଫଟୋ ଉଠାଉଛନ୍ତି, କାରଣ ସବୁ ସଜ ହେଇସାରିଛନ୍ତି। ଆଉ 10-15 ଦିନ ପରେ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ। ତ ସେଥିପାଇଁ ଆମେ ସବୁ ୱେଟ୍ କରୁଛୁ। ବହୁତ ଖୁସି ଅଛନ୍ତି ପିଲାମାନେ, କେତେବେଳେ ପ୍ରୋଗ୍ରାମ ଆରମ୍ଭ ହେବ। ତ ଦେଖିପାରୁଥିବେ କେମିତି ସବୁ ପିଲାମାନେ କେମିତି ପୋଜ୍ ଦେଉଛନ୍ତି। ତ ଦେଖିପାରୁଥିବେ ପିଲାମାନେ କେମିତି ବର୍ତ୍ତମାନ ପୋଜ୍ ଦେଉଛନ୍ତି, ଦେଖିପାରୁଥିବେ, ଦେଖନ୍ତୁ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଭିତରକୁ ଯିବା। ଦେଖିପାରୁଥିବେ ପିଲାମାନଙ୍କୁ ବର୍ତ୍ତମାନ ଭୋକ କଲାଣି। ତ ବହୁତ ଜୋର 3ଟା ବେଳୁ ଆସିକି ୱେଟ୍ କରିଥିଲେ, ତ ବହୁତ ଭୋକ କଲାଣି, ସେଥିପାଇଁ ବର୍ତ୍ତମାନ ଟିଫିନ୍ ଖାଉଛନ୍ତି। ଟିଫିନ୍ ଖାଇସାରିଲା ପରେ ତାଙ୍କ ପ୍ରୋଗ୍ରାମ୍ ଆରମ୍ଭ ହେବ। ଚାଲନ୍ତୁ ଦେଖିବା ବର୍ତ୍ତମାନ ପିଲା କ'ଣ କେମିତି ଟିଫିନ୍ ଖାଉଛନ୍ତି, କେତେ ପିଲା ବର୍ତ୍ତମାନ ରେଡ଼ି ହେଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ ପିଲା ରେଡ଼ି ହେଇସାରିଛନ୍ତି। ଏଇଠି ଗୋଟେ ବସିଛି, ଦେଖନ୍ତୁ, ଗୋଟେ କେମିତି ଗୋଟେ ବସିଛି, ମନ ଦୁଃଖ। ତ ବର୍ତ୍ତମାନ ଭୋକ ପିଲାଙ୍କୁ ଜୋର ଭୋକ କଲାଣି। ତ ବର୍ତ୍ତମାନ ଲୋକ କେହି ଆସିନାହାନ୍ତି, ଆହୁରି ଟାଇମ୍ ଅଛି, ଅଧଘଣ୍ଟା ଆହୁରି ଅଛି। ତେଣୁ ପିଲାମାନେ ଟିକେ ରେଷ୍ଟ ନେଉଛନ୍ତି ବର୍ତ୍ତମାନ। ତାପରେ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଯିବେ, ପ୍ରୋଗ୍ରାମ୍ ଆରମ୍ଭ ହେବ। ଦେଖିପାରୁଥିବେ, ଜଣେ ମ୍ୟାଡ଼ାମ୍ ବି ଆସି ସାରିଲେଣି କଥକ ଡ୍ୟାନ୍ସ କରିବା ପାଇଁ, ବାହାରୁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ସେ ରେଡ଼ି ହେଇସାରିଲେଣି। ତ ଦେଖିପାରୁଥିବେ ବର୍ତ୍ତମାନ ଷ୍ଟେଜ୍ ଉପରେ ବର୍ତ୍ତମାନ ଫାଙ୍କା ଅଛି। ତ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ରେଷ୍ଟ ମିଳିଛି, ତ ଆମେ ବି ଟିକେ ରେଷ୍ଟ ନେଇଯିବା। ତାପରେ ଷ୍ଟାର୍ଟ ହେଲେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ ଗୋଟେ, ଦେଖନ୍ତୁ, ପାଟିରେ ପୁରେଇ ଦେଇଛି, ପାଟିରେ ପୁରେଇ ଦେଇଛି, ପାଟିରେ ପୁରେଇ ଦେଇଛି, ପୁରେଇ ଦେଇଛି ତ।
ମୋହି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାହୁ ପ୍ରସାରୀ ଚକା ଚକା ଆଖିରେ ଚାହିଁଛନ୍ତି ପ୍ରଭୁ। ତାଙ୍କ ଆଶିଷ ଝରିଯାଉ ସମସ୍ତଙ୍କ ପାଇଁ। ଆଜି ସନ୍ଧ୍ୟା ହେଉ ମନୋରମ, ଆଜିର ସନ୍ଧ୍ୟା ହେଉ ମନୋରମ ହେଉ, ଶିଳ୍ପୀମାନଙ୍କ ପାଇଁ ଏକ ଶୁଭ ଦିନ, ଦର୍ଶକମାନଙ୍କ ପାଇଁ ହେଉ ଏକ ଶୁଭ। ଦୀପେନ ସାଧ୍ୟତେ ସର୍ବଂ ଦୀପଂ ନମସ୍ତୁତେ ନମସ୍ତୁତେ ନମସ୍ତୁତେ। ସମିତିର ସେ ଆୟୋଜନରେ ଥିଲେ, ତାଙ୍କୁ ଧନ୍ୟବାଦ ଦେଉ।
ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପରେ ମୋ ସାଙ୍ଗରେ ଅଛନ୍ତି, ମଞ୍ଚ ତଳେ ଯେଉଁମାନେ ଅଛନ୍ତି, ସମସ୍ତ ଆମ ପାଇଁ, ଆମମାନଙ୍କ ପାଇଁ ଅତ୍ୟନ୍ତ ଆମକୁ ଉଦ୍ଘାଟନ କରିଛନ୍ତି। ଆଉ ସାମ୍ନାରେ ବସିଛନ୍ତି ଗୀତା ପଟ୍ଟନାୟକ। ବହୁତ ଖୁସି ଲାଗୁଛି। ମୁଁ ତ ଗୀତା ଡାକେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରନ୍ତୁ ଆଉ ତାଙ୍କ ସମୟ ଯେଉଁ କଳା ବିକାଶ ଥିଲା ଆହୁରି ଆହୁରି ଉପରକୁ ଯାଉ। ଆପଣମାନେ ସମସ୍ତଙ୍କୁ ମୁଁ ଦେଖିଲା ବେଳକୁ ଭାବେ ଯେ ପ୍ରକୃତରେ ଏଇ ମଞ୍ଚ କେତେ କଳାକାର ସୃଷ୍ଟି କରିଛି। ବର୍ତ୍ତମାନ ଯେଉଁମାନେ ପିଲାମାନେ ଆମର ନାଚ ଶିଖୁଛନ୍ତି, ମଲ୍ଲିକା ସେଠି ବସିଛି।
ସରିଯାଇଛି। ତ ପିଲାମାନେ ଦେଖିପାରୁଥିବେ, ପ୍ରୋଗ୍ରାମ ସାରିକିରି ବର୍ତ୍ତମାନ ବାହାରେ ଆସିକି ବୁଲୁଛନ୍ତି, ଡ୍ରେସ୍ ଚେଞ୍ଜ କରିବେ ବର୍ତ୍ତମାନ। ଦେଖିପାରୁଥିବେ, ଦେଖନ୍ତୁ, ଖାଲି ଗ୍ରୁପ୍ ଫଟୋ ଉଠା ହେବ, ସେଥିପାଇଁ ୱେଟ୍ କରୁଛନ୍ତି, ନହେଲେ ତାପରେ ଡ୍ରେସ୍ ଚେଞ୍ଜ କରିଦେଇଥାନ୍ତେ। ତ ଏବେ ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ଗୁପଚୁପ୍ ଖାଇବେ, ଗୁପଚୁପ୍ ବର୍ତ୍ତମାନ ଭୋକ କଲାଣି, ଗୁପଚୁପ୍ ଖିଆ ହେବ। ଗୁପଚୁପ୍ ଖାଇସାରି ତାପରେ ଘରକୁ ଯିବା। ଚାଲନ୍ତୁ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ।